ଆଲୋ, ଝିଅ ବାହାଘରରେ ସେ ଶାଢ଼ୀଟା କେତେ ଟଙ୍କା ପଡ଼ିଲା ବା, ବାହାଘରକୁ ଯୋଉ ପିନ୍ଧିବ?
ଏଇ 6-7 ହଜାର ପଡ଼ିଲା ଆଉ।
ମାତ୍ର? ନାଇଁ ମ, ଆମର ଏଇ ଯୋଉ ମୋର ଗୋଟେ ସାଙ୍ଗର ମାନେ ତାର ଭଉଣୀର ଝିଅ ବାହାଘର, ତା ଶାଢ଼ୀ ପ୍ରାୟ 60-70 ହଜାର ଟଙ୍କାର। ବାହାଘରର ଯୋଉ ଶାଢ଼ୀଟା ଖାଲି ପିନ୍ଧିବ। ପଇସା ଯାହାର ଥିବ ସେ କିଣିବ, ନହେଲେ ନାଇଁ। ଏଇ 4 ହଜାର 5 ହଜାର ଭିତରେ ପିନ୍ଧିଦେବା କଥା ଆଉ। ଶୁଣ ଶୁଣ ଶୁଣ, ତୋ ଭଉଣୀ ବାହାଘରରେ ଯୋଉ ବାସନ କୁସନ କିଣା ହେଇଥିଲା, ସେଗୁଡ଼ା ସବୁ ଷ୍ଟିଲ୍ ନା?
ହଁ।
ଆଚ୍ଛା। ନା ମ, ଆମର ମୋର ସେ ଗୋଟେ ଯୋଉ ମାଉସୀ ପୁଅ ଭାଇ, ତା ଝିଅ ବାହାଘର ହଉଥିଲା, ସେ ରୂପାର ସେଟ୍ ଗୋଟେ କ'ଣ ଦଉଛି। ଆଉ ଯାହାର ଯେମିତି, ଆଉ ଯାହାର ଯେତିକି ପଇସା ସେ ସେତିକିର ଜିନିଷ ଦବ ନା ନାଇଁ? କିଏ ଷ୍ଟିଲ୍ ଦେଲା ବେଳକୁ କିଏ ରୂପା ଦଉଛି।
ହଉ, ମୁଁ ଆସୁଛି।
ହଁ, ଯା। ଶୁଣିଲୁ, ତୋ ଭଉଣୀ ବାହାଘର ନା? ଆଉ ତୋ ଭଉଣୀ ବାହାଘରରେ କେତେ ଟଙ୍କା କ'ଣ ବଜେଟ ରଖିଛ?
ସେଇ 8-10 ଲକ୍ଷ ଆଉ।
8-10 ଲକ୍ଷ? ହଁ, ଯାହାର ଯେତିକି ବଜେଟ ଆଉ। 8-10 ଲକ୍ଷରେ ଆମ ଘରେ ଗୋଟେ ମାନେ ପୂଜା ହେଇଯାଉଛି। ମାନେ ଆମ ଘରେ ନୁହଁ, ଆମ ବନ୍ଧୁବାନ୍ଧବରେ। ମୋର ଗୋଟେ, ବୁଝିଲୁ, ମୋର ଗୋଟେ ମାଉସୀ ଝିଅ, ତାର ଝିଅର ବାହାଘର, କୋଟିଏ ଟଙ୍କାରୁ କମ ଖର୍ଚ୍ଚ ହବନି ସେ ବାହାଘର। ସେ ଯୋଉ ପଡ଼ିଶା ଘର ମ, ତାଙ୍କର ଝିଅ ବାହାଘର ହଉଥିଲା, ମୁଁ ଯାଇନଥିଲି। ମୁଁ ଶୁଣିଥିଲି ଏତେ କିଛି ଭଲ ଆଇଟମ୍ ଫାଇଟମ୍ କରିନଥିଲେ। ମୁଁ ତ ଆଉ ଗୋଟେ ବାହାଘରିଆ ପଳେଇଥିଲି। ଆମର ସେ ଯୋଉ ମୋର ମୋ ମାମୁଁ ଘର ସାଇଡ଼ର, ସେ ମୋର ଗୋଟେ ଭଉଣୀ ହବ ହିସାବରେ, ମାନେ ମାମୁଁ ଘର ପଡ଼ୋଶୀ ଘର, ତାର ଝିଅ ବାହାଘର ହଉଥିଲା, ପଳେଇଥିଲି ବା। ତାଙ୍କର ତ ହାରାହାରି 80-90 ପ୍ରକାର ଆଇଟମ୍ କରିଥିଲେ। ଟେଣ୍ଟ ହାଉସ୍ କଥା କାହିଁକି କହୁଛି, 5 କିଲୋମିଟରରୁ ଟେଣ୍ଟ ହାଉସ୍ ହେଇଥିଲା। ମୁଁ ଏଠି କାହିଁ ଯାଇଥାନ୍ତି ମ, ତାଙ୍କର କ'ଣ ଖାଇବାକୁ କରିଥିଲେ। ଶୁଣିଲୁ, କ'ଣ କଲେଜ ଯାଉଛୁ?
ହଁ।
ଆଚ୍ଛା, ତୋର ଭାଇ ବାହାଘର ଠିକ ହେଇଛି ବା? ଭାଉଜ କେତେ ଟଙ୍କା ଡିମାଣ୍ଡ ଆଣୁଛି?
No demand.
No demand. ମୋର ଗୋଟେ ସେ ମାମୁଁ ପୁଅର, ଆମର ସେଇ ବନ୍ଧୁବାନ୍ଧବରେ ହବ, ତାର ପୁଅଟିର ବାହାଘର, ସିଏ ପାଖାପାଖି 30 ଲକ୍ଷ ଟଙ୍କା ମାନେ ନେଟ୍ କ୍ୟାସ୍ ଦଉଛନ୍ତି। ଆଉ ଜିନିଷ ପତ୍ର ତ ଅଲଗା ଆଉ।
ହଁ, ଖାଲି ପର ଉପରେ କୁହ। ତମ ବନ୍ଧୁବାନ୍ଧବ କଥା ଛାଡ଼ ମ, ତମ ପୁଅ ପିଲାମାନଙ୍କ ବାହାଘରରେ କେତେ ଟଙ୍କା ଖର୍ଚ୍ଚ କରିଛ? ଖାଲି ଆମ ବନ୍ଧୁ ତା ବନ୍ଧୁ।
ତୁ କଲେଜରେ ପାଠ ପଢୁଛୁ ଟି? ଏତେ କଥା କଣ କହୁଛୁ କିଲୋ? ଯାଠୁ ବାଟା ଦେଇଦିଏ।